ଆଜି ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଏବଂ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଏକ ଦମ୍ପତି, ପାଞ୍ଚ ମହିଳା ଏବଂ 23 ଜଣ ନୂତନ ରକ୍ତଦାତାଙ୍କ ସମେତ ମୋଟ 32 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଏସ୍ଆଇ ଅଭୟ ପ୍ରଧାନ, ଏଏସ୍ଆଇ ଅନୁ ମଲ୍ଲିକ, ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକ, ଅଧ୍ୟାପକ ସପନ କୁମାର ପ୍ରଧାନ, ପ୍ରଫୁଲ୍ଲ କୁମାର ଜେନା, ପିଙ୍କି ପାତ୍ର, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ସମିତି ସଭ୍ୟ ସୁଧାଂଶୁ ଶେଖର ପୋଲାଇ, ସରପଞ୍ଚ ସସ୍ମିତା ପାଠୀ, ମହାବିଦ୍ୟାଳୟ ସଭାପତି ସନ୍ତୋଷ କୁମାର ପଣ୍ଡା, ଭଞ୍ଜନଗର ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, କାଉନସିଲର ଭାସ୍କର ପାତ୍ର, ଦିବ୍ୟ ରଞ୍ଜନ ଦାସ, ଦିଲୀପ ଆଚାରୀ, ଜିତେନ୍ଦ୍ର ସୁବୁଦ୍ଧି, ପ୍ରତିମା ସ୍ୱାଇଁ, ପ୍ରଦୀପ ସେଠୀ, କାଉନସିଲର ପ୍ରତିନିଧି ଅଜୟ ପାତ୍ର, ସୀମା ସାମଲ, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ପାତ୍ର ଏବଂ ମହାବିଦ୍ୟାଳୟ କର୍ମଚାରୀ ରଞ୍ଜିତ କୁମାର ସାମଲ ସଂଯୋଜନା କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ପାଞ୍ଚ ଜଣ ମହିଳା ହେଲେ ଅଙ୍କିତା ପତି, ପ୍ରତିମା ସ୍ୱାଇଁ, ସ୍ମୃତିରେଖା ବିଷୋୟୀ, ଅଙ୍କିତା ପାତ୍ର, ପୂଜାରାଣୀ ସ୍ୱାଇଁ, ଅନିଶା ବାଡ଼ତ୍ୟା ଏବଂ ଦମ୍ପତି ହେଲେ କାଉନସିଲର ପ୍ରତିମା ସ୍ୱାଇଁ ଏବଂ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସ୍ୱାଇଁ। ଏହା ସହିତ ସୁଶାନ୍ତ ଜେନା, ଜଗନ ପୋଲାଇ, ରାଜେନ୍ଦ୍ର କୁମାର ଗୌଡ଼, ମହେନ୍ଦ୍ର ବେହେରା, ଅବିନାଶ ଚୌଧୁରୀ, ସମିତି ସଭ୍ୟ ସୁଧାଂଶୁ ଶେଖର ପଲାଇ, ତ୍ରିପତି ଖଟେଇ, ରୋଟାରୀ କ୍ଲବ ସଭାପତି ସନତ କୁମାର ସୁବୁଦ୍ଧି, ଜିତେନ୍ଦ୍ର ପ୍ରଧାନ, କାହ୍ନୁ ପାତ୍ର, ଦିଗମ୍ବର ଗୌଡ଼, ପ୍ରଦୀପ ବାଡ଼ତ୍ୟା, ସାଗର ସୁବୁଦ୍ଧି, ଚନ୍ଦ୍ରଶେଖର ନାୟକ, କାଶୀନାଥ ସାହୁ, ଚନ୍ଦନ ଦାସ, ଶିବଶଙ୍କର ମାହୁନ୍ତ, ସତ୍ୟନାରାୟଣ ପଟ୍ଟନାୟକ, ଦିଲୀପ କୁମାର ପାତ୍ର, ବିରୂପାକ୍ଷ ପାତ୍ର, ବିଶ୍ୱରଞ୍ଜନ ସ୍ୱାଇଁ, ଭାସ୍କର ପାତ୍ର ଓ ଜଗନ୍ନାଥ ବଢ଼େଇ ପ୍ରମୁଖ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଅନିଲ ପାଠୀ, ଅଧ୍ୟାପକ ସନ୍ତୋଷ ପାଣିଗ୍ରାହୀ, ଅଶୋକ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିବା ବେଳେ ସାମ୍ବାଦିକ ଶିବରାମ ଚୌଧୁରୀ, ସୁଶାନ୍ତ ବେହେରା, ମାଧବ ଚନ୍ଦ୍ର ଆପଟ, ସୁଶାନ୍ତ ମିଶ୍ର, ପ୍ରଭାତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଯୁବ ରେଡ୍କ୍ରସ୍ ଏବଂ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀଙ୍କ ସମେତ ଶିବଶଙ୍କର, ସୁଧାଂଶୁ, ମନୀଷା, ତୃପ୍ତି, ରଶ୍ମିତା, ପୂଜା ଓ ଚିନ୍ମୟୀ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ର ପରିଚାଳନା କରିଥିଲେ। ଭଞ୍ଜନଗର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।